साथ साथ वो याद आएंगे, जो दिन है गुजारे साथ साथ वो याद आएंगे। ना भूल पाओगे, ना हम भूल पाएंगे, याद आएंगे, वो सब याद आएंगे। जब हम छोटे थे, यह दिल छोटा था, बने आपके जैसा ये दिल सोचा था। जब हम छोटे थे, यह दिल छोटा था, बने आपके जैसा ये दिल सोचा था। सपनों में जो पंख लगे, उड़ कर दिखलाएंगे, जो दिन है गुजारे साथ साथ वो याद आएंगे। ना भूल पाओगे, ना हम भूल पाएंगे, याद आएंगे, वो सब याद आएंगे। छू लो हर मंजिल, यही चाहेंगे हम, बन जाओ काबिल, जश्न मनाएंगे हम। छू लो हर मंजिल।
ବିଦାୟ ସମ୍ବର୍ଦ୍ଧନା ଦିବସରେ ଉପସ୍ଥିତ ମୋର ସହକର୍ମୀ ତଥା ମୋର ବିଦାୟ ନେଉଥିବା ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଅଧ୍ୟୟନରତ କରୁଥିବା ଦଶମ ଛାତ୍ରଛାତ୍ରୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୂର୍ବ ବର୍ଷ ଭଳି ଆଜି ମଧ୍ୟ ମୋ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବିଦାୟ ନେବାକୁ ଯାଉଛନ୍ତି। ତେଣୁ ଏହା ଦୁଃଖର ବିଷୟ ନୁହଁ, ଏହା ବହୁତ ଆନନ୍ଦିତ ଏବଂ ଗର୍ବର ବିଷୟ ଯେ ଏହି ବିଦ୍ୟାଳୟରୁ ପ୍ରତ୍ୟେକ ବର୍ଷ ଅଧିକ ଛାତ୍ରଛାତ୍ରୀ, ପରସେଣ୍ଟେଜ ଦେଖିଲେ 50-60 ଜଣ ଛାତ୍ରଛାତ୍ରୀ ଦଶମ ପାଠ ଅଧ୍ୟୟନ କରି ବିଦାୟ ଦିଅନ୍ତି। ଏବଂ ବିଦାୟ ନେବା ଅର୍ଥାତ୍ ନୁହଁ ଯେ ଏଇଠି ତାଙ୍କର ଶିକ୍ଷା ସମାପ୍ତ ହେଇଯିବ। ସେମାନେ କିଭଳି ଭାବରେ ଆଗେଇ ଯିବେ, ମୁଁ ଆଗରୁ କହିଛି ଯେ ସବୁ ଜିନିଷର ଆରମ୍ଭ ଥାଏ ଏବଂ ଶେଷ ଥାଏ, କିନ୍ତୁ ବିଦ୍ୟାର ଆରମ୍ଭ ଥାଏ, ଶେଷ ଥାଏ ନାହିଁ। ତେଣୁ ସେଇ ବିଦ୍ୟାକୁ ଅର୍ଜନ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗେଇ ଯିବା ଉଚିତ। କାରଣ ତୁମେ ହେଉଛ ଜଣେ ସାମାଜିକ ପରିବାରରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ଆମ ଦ୍ୱାରା 2 ଥର 2 ବର୍ଷ ଅଧ୍ୟୟନରତ। ତେଣୁ ମୁଁ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହଁ, କାରଣ ଆଗକୁ ସେମାନଙ୍କର ଶିକ୍ଷାକୁ ଆଗେଇ ଦେବା ଅଛି। ମୁଁ କହିଥିଲି ଯେ ଦୁଃଖରେ
ଗୁରୁଜନଙ୍କୁ ବିଦାୟ ମାଗୁଛୁ, ଆମେ ସ୍କୁଲ ଛାଡ଼ି ଯାଉଛୁ। ବିଦ୍ୟାଳୟ ଆମ ପାଇଁ ହୋଇଛି ଶ୍ରୀକ୍ଷେତ୍ର। ବିଦ୍ୟାଳୟ ମାଟି ହିଁ ଆମ ଗଢ଼ା ଜୀବନ। ଗୁରୁଜୀ ହିଁ ଆମର ପଥ ପ୍ରଦର୍ଶକ। ଗୁରୁଜୀଙ୍କ ପାଦରେ ମୁଁ କରୁଛି ପ୍ରଣାମ। ବାଟରେ ଯାଉଥିଲେ ବାଟ ଦେଲ କଢ଼ାଇ, ଅବୁଝା ହେଉଥିଲେ ପାଠ ଦେଲ ବୁଝାଇ। ତୁମେ ଆମ ଗୁରୁଜନ, ତୁମେ ଆମ ଗୁରୁଜନ, ତୁମେ ଆମ ଭଗବାନ। ନିଜ ପୁଅ ଝିଅଠୁ ବି ଅଧିକ ସ୍ନେହ କରୁଥିଲ ଆମକୁ, ଯାହା ଆମେ କେବେ ଭୁଲିବୁ ନାହିଁ। ଆମେ ସିନା ଚାଲିଯିବୁ, ହେଲେ ଭୁଲି ପାରିବୁନି ତୁମ ଏହି ସ୍ନେହ ମମତାକୁ। ଖେଳୁଥିଲୁ, ପଢୁଥିଲୁ ଏକ ମାର ଛୁଆ ପରି, ଚାଲିଯିବୁ ଯେ କ୍ଲାସମେଟ୍ ଛାଡ଼ି କରି। ଦେଶରେ ଅବା ବିଦେଶରେ ଆମେ ରହିଥିବୁ, ସ୍କୁଲ କଥା।
ସ୍କୁଲ ଛାଡ଼ି ଯାଉଛୁ, ସମସ୍ତଙ୍କୁ ବିଦାୟ ମାଗୁଛୁ। ସ୍କୁଲ ଛାଡ଼ି ଯାଉଛୁ, ଗୁରୁଜନଙ୍କୁ ବିଦାୟ ଯାଉଛୁ। ଛୋଟ ଛୋଟ ଜୁନିୟର କାଲି ହେବେ ସିନିୟର, କଷ୍ଟ ଲାଗେ ଛାଡ଼ିବାକୁ ସାଙ୍ଗସାଥିକୁ ନିଜର। ପଢୁଥିଲୁ, ଖେଲୁଥିଲୁ ଗୋଟେ ମାର ଛୁଆ ପରି, ଚାଲିଯିବୁ ଯେ ଯା ବାଟେ, କ୍ଲାସମେଟ୍ ଛାଡ଼ି ଦେଇ ଯିବୁ ଏକା ଏକା ହୋଇ। ମା ସମ ସ୍କୁଲ, ଆମ ଗୁରୁଜୀ ପିତା, ତାଙ୍କ ଆଶୀର୍ବାଦ ରହୁ ସଦା ସର୍ବଦା। ମା ସମ ସ୍କୁଲ, ଆମ ଗୁରୁଜୀ ପିତା, ତାଙ୍କ ଆଶୀର୍ବାଦ ରହୁ ସଦା ସର୍ବଦା। ଦେଶରେ ବା ବିଦେଶରେ ଯେଉଁଠି ବି ଆମେ ଥିବୁ, ସ୍କୁଲ ମନେ ପକୁଥିବୁ। ଗୁରୁଜନଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ ସମସ୍ତ।